ତୋର ରଥ ଗଢ଼ା ହୁଏ କାଠ ବାଉଁଶରେ, ମୋର ରଥ ଗଢ଼ା ହେବ ସଖଣ୍ଡ କାଠରେ। ତୋର ରଥ ଗଢ଼ା ହୁଏ କାଠ ବାଉଁଶରେ, ମୋର ରଥ ଗଢ଼ା ହେବ ସଖଣ୍ଡ କାଠରେ। ତୋ ରଥରେ ବନ୍ଧା ହେବ ରେଶମ ଦଉଡ଼ି, ମୋର ରଥେ ବାନ୍ଧି ଥିବେ ପାଳ ଯେ ଦଉଡ଼ି। ହ୍ୟାଲୋ। କହେ ହେ ପ୍ରଭୁ, ଆପଣଙ୍କ ରଥରେ ରେଶମ ଦଉଡ଼ି ବାନ୍ଧିଥିବା ସମୟରେ ମୋ ରଥରେ ପାଳ ଦଉଡ଼ି ବନ୍ଧା ହେବ, ଏଥିରେ କିଛି ପରାଭିନ୍ନ ନାହିଁ ପ୍ରଭୁ। ତୁମ୍ଭ ରଥେ ପଡ଼ିଥିବ ରେଶମ ଚାନ୍ଦୁଆ, ମୋର ରଥେ ପଡୁଥିବ ଧଳା ଲୁଗାଲିଆ।
ତୋର ରଥେ ପଡ଼ିଥିବା ରେଶମ ଚାନ୍ଦୁଆ, ମୋର ରଥେ ପଡୁଥିବା ଧଳା ଲୁଗାଲିଆ।
ଆହା, ତୋର ରଥେ ଶୁଭୁଥିବ ଶଙ୍ଖ କାହାଳି, ମୋର ରଥେ ଶୁଭୁଥିବ କାନ୍ଦର ବୋବାଳି। ହେ ପ୍ରଭୁ, ଆପଣଙ୍କ ରଥରେ ରେଶମ ଚାନ୍ଦୁଆ ପଡ଼ିଥିବା ସମୟରେ ମୋ ରଥରେ ଧଳା ଲୁଗା ଲିଆ ପଡ଼ିଥିବ, ଆଉ ତୁମ ରଥରେ ଶଙ୍ଖ କାହାଳି ଶୁଭିବା ସମୟରେ ମୋ ରଥର ପଛରେ କାନ୍ଦ ବୋବାଳି ଶୁଭୁଥିବ, କିଛି ଭିନ୍ନ ନାହିଁ ପ୍ରଭୁ। ଆପଣଙ୍କ ଭଳି ମୋର ମଧ୍ୟ ରଥ ଚାଲିଥିବ, କିନ୍ତୁ କଣ ହବ ନା ତୁମ୍ଭ ରଥ ଚଳି ଯିବ ମାଉସୀ ଘରକୁ, ମୋର ରଥ ଚଲି ଯିବ ମାଟି ମା କୋଳକୁ।
ତୁମ୍ଭ ରଥ।
ସର୍ବେ ଆମ୍ବିଳି ଅଇଁଠା। ଆମ୍ବିଳି। ହେ ପ୍ରଭୁ, ଆପଣ ମାଉସୀ ଘରେ ପୋଡ଼ପିଠା ଖାଇବା ସମୟରେ ମୋର ଜ୍ଞାତି କୁଟୁମ୍ବ ମାନେ ମତେ ଆମ୍ବିଳି ଅଇଁଠା ଦଉଥିବେ, କିଛି ଭିନ୍ନ ନାହିଁ। ମାତ୍ର ଏଇଠି ଗୋଟିଏ କଥା ଭିନ୍ନ ରହିଲା, କଣ? 9 ଦିନ ଯାତ୍ରା କରି ତୁମ୍ଭେ ତ ଫେରିବ, ମୁଁ ଫେରିବା କଥା ଆଉ କିଏ ସେ କହିବ?
ଯାତ୍ରା କରି ତୁମ୍ଭେ ତ ଫେରିବ, ମୁଁ ଫେରିବା କଥା କାହୁ କିଏ ବା ଭାବିବ।
ଆପଣ 9 ଦିନ ଯାତ୍ରା କରି ଫେରିବେ, ମାତ୍ର ମୁଁ ଆଉ ଫେରିବା କଥା କିଏ କହିପାରିବ ନାହିଁ। ଏଣୁକରି ସେଇ ଅଭିରାମ ପରମହଂସ କରମଡ଼ା ମଠର ପୁଅ, ସାମନ୍ତ ଘର ପୁଅ ଲେଖିଥିଲେ ଆଜି ସେଇ ଭଗବାନଙ୍କର ବିଷୟରେ। ଆଜ୍ଞା, କେହି ତ ରହିନି ରହିବ ନାହିଁ ଏ ରଣରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଜୀବ ଆସିଛି ପଳେଇବ, କେବେ ହେଲେ ରହିବ ନାହିଁ। ତେଣୁକରି କ୍ଷଣେ ନିମିଷ ଦଣ୍ଡେ ମାତ୍ର ଯଦି ଜପୁଥିବ ମୋ ନାମ ରାତ୍ର, ଭଗବାନଙ୍କର ନାମକୁ ଆପଣ କର୍ମ କରନ୍ତୁ, କିନ୍ତୁ କର୍ମ ହିଁ ଭଗବାନ, କିନ୍ତୁ ଧର୍ମ କରିବାକୁ ପଡ଼ିବ ଏବଂ କର୍ମ କରିବାକୁ ପଡ଼ିବ। ଧର୍ମ କରିଲେ କର୍ମ କରିଲେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଏଣୁକରି ଯୋଉ ଶ୍ରୁତି ମଧ୍ୟ ଶୁଣିଲେ ସର୍ବ ପଣ୍ଡିତ ବାବା ବସିଣ ଯେତେ ପୁଣି ରାମାୟଣ ତତ୍ତ୍ୱ, ଅନ୍ତିମ କାଳେ ବୈକୁଣ୍ଠ ପ୍ରାପତି କରିବେ ପ୍ରଭୁ ଦେଖ ରଘୁପତି। ଆହେ ବାବୁ ମାନଙ୍କୁ ଆମ୍ଭେ ବିଦାୟ ହୋଇ ବନ୍ଦ କରିବୁ ବାବା ଏ ନାଟକ ରହି, ଗାହାଣୀ ନାଟ 3-4 ଘଣ୍ଟା ଅଟଇ, କିନ୍ତୁ ଆପଣମାନଙ୍କ ସ୍ନେହରେ ବନ୍ଧନ ହୋଇ ଗାଉଥିଲୁ ରାମାୟଣ ଆମ୍ଭେ ଦୁଇ ଜଣ। କେତେ କଥା ଯଦି ଭୁଲ ଭାବୁଥିବ ହୋଇଣ, ମା ମାଉସୀ ମାନଙ୍କୁ ଯୋଡୁଅଛୁ ହସ୍ତ, ମାଲୋ ବିଚାରିବ ବୋଲି ନିଜ ପୁତ୍ର। ଏଣୁ ସମସ୍ତଙ୍କୁ ଯୋଡୁଅଛୁ କର। ହେ ପଣ୍ଡିତ ମଣ୍ଡଳୀ ଶୁଣନ୍ତୁ ଯେ ସତ୍ୱର, ଭାଗବତରେ ଜଗନ୍ନାଥ ଦାସ କବି ପ୍ରମାଣ ଦେଲେ, ଭୀମସ୍ତାବିରାଣୀ ଭଙ୍ଗಂ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧମ ଅଶୁଦ୍ଧମ ମଧୁନ ବିଦ୍ୟତେ। ଆଉ ଗୋଟିଏ କଥା ଲେଖିଲେ ନବମ ସ୍କନ୍ଦରେ ଜଗନ୍ନାଥ ଦାସ କବି ଲେଖିଲେ, ପୁରାଣ ଶୁଣି ଯୋ ଲୋକ ଦକ୍ଷିଣା ନ ଦବ, ଆଜ୍ଞା ପୁରାଣ ଶୁଣି ଯୋ ଲୋକ ଦକ୍ଷିଣା ନ ଦବ, 7 ଜନ୍ମ ପର୍ଯ୍ୟନ୍ତ କେଲା ହେଇଯିବ, 7 ଜନ୍ମ ପର୍ଯ୍ୟନ୍ତ ଆଉ ଶୁଭିବନି। ଟଙ୍କାଟେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ ଦେବାକୁ ପଡିବ। ପିଲାଟା ମୁଣା ଅଣ୍ଡାଇଲାଣି ଧରଚୁ।